ନମସ୍କାର। ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ଆମେ ଦୀପାବଳିରେ କିପରି ଘର ସାଜସଜ୍ଜା କରିଲୁ। ଏଥର ଦୀପାବଳି ଅକ୍ଟୋବର 31 ତାରିଖ ଗୁରୁବାର ଏବଂ ନଭେମ୍ବର 1 ତାରିଖ ଶୁକ୍ରବାର 2 ଦିନ ପଡ଼ୁଛି। ଆମର ବିରଜା ପାଞ୍ଜି ଅନୁସାରେ ଆମେ ଅକ୍ଟୋବର 31 ତାରିଖ ପାଳନ କଲୁ। ଆମ ସନାତନ ଧର୍ମରେ ଦୀପାବଳିକୁ ଧୁମଧାମରେ ପାଳନ କରାଯାଏ। ଦୀପାବଳିକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଦୀପାବଳିରେ ଦୀପ ପ୍ରଜ୍ୱଳନ କଲେ ନିଜ ଜୀବନ ମଧ୍ୟ ଆଲୋକିତ ହୋଇଥାଏ। ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଯିଏ ଯେଉଁ ହିସାବରେ ଚାହିଁବେ, ମା ଲକ୍ଷ୍ମୀଙ୍କୁ ସେହି ହିସାବରେ ନିଜେ ପୂଜା କରିପାରିବେ। ମା ଲକ୍ଷ୍ମୀ ଆମ ଘରକୁ ଆଗମନ ହୁଅନ୍ତୁ ଏବଂ ଆମ ଜୀବନ ଆଲୋକମୟ ହେଉ, ଅନ୍ନ ଧନରେ ପରିପୂର୍ଣ୍ଣ ହେଉ। ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା। ଏ ଦୀପାବଳିରେ ମା କାଳୀଙ୍କ ପୂଜା ମଧ୍ୟ ହୁଏ। ଘରେ ପୂଜା କରାଯାଏ ନାହିଁ, କାଳୀଙ୍କ ମନ୍ଦିର ଏବଂ ମେଢ଼ମାନଙ୍କରେ ପୂଜା କରାଯାଏ। ଦୀପାବଳିରେ ପିତୃପୁରୁଷମାନଙ୍କୁ ପଇଁଆ ଶ୍ରାଦ୍ଧ ମଧ୍ୟ ଦିଆଯାଏ। ପିତୃପୁରୁଷଙ୍କ ଆଶୀର୍ବାଦ ବିନା ଜୀବନରେ ବହୁ ସମସ୍ୟା ଦେଖାଯାଏ ଓ ପିତୃଦୋଷ ହେଲେ ଘରେ ଅଶାନ୍ତି ମଧ୍ୟ ଲାଗି ରହେ। ତେଣୁ ପିତୃପୁରୁଷଙ୍କୁ ଖୁସି ଶାନ୍ତ ରଖିଲେ ଆମ ଜୀବନରେ ସୁଖମୟ ହୁଏ। ଆମର ମଧ୍ୟ ପଇଁଆ ଶ୍ରାଦ୍ଧ ଦିଆଯାଏ, ପଇଁଆ ଶ୍ରାଦ୍ଧ ମଧ୍ୟ ଦେଲୁ। ଦୀପାବଳିରେ ଘରରେ ସବୁ ସ୍ଥାନରେ ଆଲୋକ ପ୍ରଜ୍ୱଳିତ କରିବା ଉଚିତ। ଆଲୋକର ବ୍ୟବସ୍ଥା ନଥିଲେ ଆମେ ଦୀପ ଜାଳି ମଧ୍ୟ ଆଲୋକିତ କରିପାରିବା। ଲକି ଏବେ ବାଣ ଫୁଟାରେ ପୁରା ବ୍ୟସ୍ତ।
ହ୍ୟାଲୋ।
କୃଷ୍ଣା, ଦୂର ପଳା।
ହ୍ୟାଲୋ।
ଆଉ ମୁଁ ଗୋଟେ ଫୁଟି।
ପିଲାମାନଙ୍କର ଗୋଟେ ଖୁସି ବାଣ ଫୁଟାଇବା ପାଇଁ। ସବୁ ପିଲାମାନେ ମିଶି ବାଣ ଫୁଟାଉଛନ୍ତି।
ଏଟା ଇଏ କଣ ବେ? Yes.
ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।